ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ଜସ୍ମିତା ଭୂଇଁଆ ମ୍ୟାଡ଼ାମ୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତର ଠାକୁର। ଯେତେବେଳେ ଯେଉଁ ବ୍ୟକ୍ତି ବା ଯେଉଁ ଭକ୍ତ ବିପଦରେ ପଡ଼ିଛି ଆଉ ଆର୍ତ ହେଇ ତାଙ୍କୁ ରକ୍ଷା କର କହି ଡାକିଛି, ସେ ଆର୍ତ୍ତତ୍ରାଣ ନିଶ୍ଚିତ ରୂପରେ ପହଞ୍ଚିଛନ୍ତି କୌଣସି ନା କୌଣସି ରୂପରେ, ଆଉ ଭକ୍ତକୁ ସାହାଯ୍ୟ କରିଛନ୍ତି, ତାକୁ ରକ୍ଷା କରିଛନ୍ତି। ସେହିପରି ଏକ ଦିବ୍ୟ ଅନୁଭୂତି ରହିଛି ଭୂଇଁଆ ମ୍ୟାଡ଼ାମଙ୍କର, ଯାହା ସେ ଆମ ସହିତ ସେୟାର କରିଛନ୍ତି। ତେବେ ଆସନ୍ତୁ ଆଜି ଶୁଣିବା ସେଇ ଦିବ୍ୟ ଅନୁଭୂତିଟି। ସେଦିନ ଥାଏ ଗଣେଶ ଚତୁର୍ଥୀର ପରଦିନ, ଅର୍ଥାତ୍ ପଞ୍ଚମୀ। ଆଉ ତା ଆଗ ଦିନ ତାଙ୍କ ବାପଘର ବାଲେଶ୍ୱର, ସେଇଠି ଗଣେଶ ପୂଜା ହେଲା, ପରଦିନ ବିସର୍ଜନ ହେଲା। ମ୍ୟାଡ଼ାମ୍ ଆଉ ତାଙ୍କ ହଜବେଣ୍ଡ ସେଠିକି ଯାଇଥିଲେ ତାଙ୍କ ବାପ ଘରକୁ। ସେଠୁ ବିସର୍ଜନ ସରିବା ପରେ ସେମାନେ ଦୁଇ ଜଣ ଯାକ, ମାନେ ଭୂଇଁଆ ମ୍ୟାଡ଼ାମ୍ ଆଉ ତାଙ୍କ ହଜବେଣ୍ଡ, ତାଙ୍କ ଘରକୁ ଫେରିବା ପାଇଁ ବାହାରିଲେ, କାହିଁକିନା ପରଦିନ ଅଫିସ୍ ଥାଏ। ଆଉ ବାପ ଘରୁ ଝିଅ ବାହାରୁ ବାହାରୁ ତ ଟିକେ ଯେମିତି ହେଲେ ବିଳମ୍ବ ହେଇଯାଏ, ପ୍ରାୟ ସନ୍ଧ୍ୟା ହେଇଗଲା। କିନ୍ତୁ ଆସିବାକୁ ତ ପଡ଼ିବ, କାରଣ ତ ଏଇ ପରଦିନ ତାଙ୍କ ନିଜ ନିଜ କାର୍ଯ୍ୟରେ ଯୋଗ ଦେବାର ଥାଏ। ତେଣୁ ସେମାନେ ବାହାରିଲେ। ରେମୁଣା ମିତ୍ରପୁର ରାସ୍ତାରେ ଉଦଳା ଆସିଲେ ଟିକେ ସହଜ ହୁଏ, ତେଣୁ ସେମାନେ ଦୁହେଁ ସେହି ରାସ୍ତା ଦେଇ ଆସିବାକୁ ଚିନ୍ତା କଲେ ଆଉ ଆସିଲେ। ଆଉ ପୂର୍ବ ଦିନରୁ କ'ଣ ହେଇଛି ନା, ଥରକୁ ଥର ବର୍ଷା ହେଉଥାଏ, ପୁଣି ଛାଡ଼ି ଯାଉଥାଏ। ଆଉ ସେମାନେ ବାହାରିଲା ସମୟକୁ ବର୍ଷା ନଥିଲା, ତେଣୁକରି ସେମାନେ ଘରୁ ବାହାରି ପଡ଼ିଲେ। କିନ୍ତୁ କିଛି ଦୂର ଆସିଲା ପରେ କଳାହାଣ୍ଡିଆ ମେଘ ହେଇକି ଖୁବ୍ ଜୋରରେ, ମାନେ ଭୀଷଣ ଜୋରରେ ବର୍ଷା ଆରମ୍ଭ ହେଲା। କିନ୍ତୁ ଯାହାହେଲେ ବି ତ ତାଙ୍କୁ ଯିବାକୁ ପଡ଼ିବ। ଆଉ ସେମାନେ କ'ଣ କଲେ ନା, ତାପରେ ରେନକୋଟ୍ ପିନ୍ଧି ପକେଇଲେ ଆଉ ଆଗକୁ ବଢ଼ିଲେ। ଏପଟେ ଧୀରେ ଧୀରେ ରାତି ବଢ଼ି ଚାଲିଥାଏ ଆଉ ବର୍ଷା ବି ଧୀରେ ଧୀରେ ବଢ଼ି ଚାଲିଥାଏ। କିନ୍ତୁ ସେମାନେ ଧୀରେ କ'ଣ କଲେ ନା, ଜୋରରେ ନ ଆସିକି, ଯେହେତୁ ବର୍ଷାର ପ୍ରକୋପ ଥାଏ, ତେଣୁ ଆଗେଇ ଚାଲିଥାନ୍ତି ଆସ୍ତେ ଆସ୍ତେ କି। ରାତ୍ରିର ଭୀଷଣ ଅନ୍ଧାର ସାଙ୍ଗକୁ ବର୍ଷାର ପ୍ରକୋପ, ରାସ୍ତା ସୁନସାନ ହେଇଥାଏ, କାହିଁକି ଲୋକମାନେ ବର୍ଷା ଯୋଗୁଁ କେହି ବାହାରୁ ନଥାନ୍ତି। ଆଉ ସେତେବେଳକୁ ତାଙ୍କୁ ଲାଗିଲା ଯେମିତି ରାସ୍ତାରେ ସେମାନଙ୍କ ଦୁଇ ଜଣ ବ୍ୟତୀତ ଆଉ କେହି ବି ନାହାନ୍ତି। ଆଉ ଉଭୟଙ୍କୁ ତ ବହୁତ ମାନେ ମନରେ ବହୁତ ଭୟ ଥାଏ, କିନ୍ତୁ କେହି କାହାକୁ କିଛି କହୁନଥାନ୍ତି, କାହିଁକିନା କହିଲା ମାନେ ପୁଣି ଅସ୍ଥିରତା ବଢ଼ିବ। ଆଉ ଧୀରେ ଧୀରେ ଆଗେଇ ଚାଲିଥାନ୍ତି, କାହିଁକି ତାଙ୍କୁ ତ ଯିବାକୁ ଅଛି ଘରକୁ। ଏମିତି ଯାଉ ଯାଉ ସେମାନେ ଯାଇକି ପହଞ୍ଚିଲେ କଇଁସାରି ନିକଟରେ। ଆଉ ସେଠି ଦୃଶ୍ୟ ଆହୁରି ଭୟଙ୍କର ଥାଏ ଆଉ ଅବର୍ଣ୍ଣନୀୟ ବି। ଅତ୍ୟଧିକ ବର୍ଷାରେ ସେ ରାସ୍ତାରେ ଯାଉଥିବା ସୁନ ନଦୀର ପାଣି ଆସିଯାଇଥାଏ, ଆଉ ପୁଣି ତା ସହିତ ମିଶି ଯାଇଥାଏ ଗଙ୍ଗାହାର ନଦୀ। ତେଣୁକରି ପ୍ରବଳ ଜୋରରେ ପାଣି ବହି ଚାଲିଥାଏ। ଚାରିଆଡ଼େ ମାନେ ଜଳମୟ ରାସ୍ତାଘାଟ ସବୁ ମାନେ ଭର୍ତ୍ତି ହେଇଥାଏ, ବିଚ୍ଛିନ୍ନ ହେଇଯାଇଥାଏ ରାସ୍ତା। ଆଉ ପାଣିର ସୁଁ ସୁଁ ଶବ୍ଦ ସାଙ୍ଗକୁ ପବନର ପ୍ରକୋପ, ଆଉ ପାଣି ତ ବଢ଼ି ବଢ଼ି ଚାଲିଥାଏ। ସେଠୁ ସେମାନେ ସେଇଠି ଅଟକି ଗଲେ, କାହିଁକିନା ସେଇ ଜାଗାରେ ପାଣି ବହୁତ ଜୋରେ ବଢ଼ି ଯାଇଥାଏ। ଆଉ ସେଠାରେ ଦୁଇ ଚାରି ଜଣ ସ୍ଥାନୀୟ ବାସିନ୍ଦା ବି ଛିଡ଼ା ହେଇଥିଲେ ସେ, କାହିଁକିନା ସେମାନେ ସେଠି ଯେଉଁମାନେ ଆସୁଥାନ୍ତି ପଥିକମାନଙ୍କୁ ସେ ରାସ୍ତାରେ ଯିବାକୁ ମନା କରିବା ପାଇଁ ଛିଡ଼ା ହେଇଥାନ୍ତି, କାହିଁକିନା ଆଗରେ ବିପଦ ଅଛି କହିବା ପାଇଁ। ସେଠୁ ମ୍ୟାଡ଼ାମ୍ ଆଉ ତାଙ୍କ ହଜବେଣ୍ଡକୁ ଦେଖିକି ସେମାନେ କହିଲେ ଯେ ଆଜ୍ଞା, ଆଉ ଏପଟେ ଆଦୌ ଯାଆନ୍ତୁ ନାହିଁ, ବହୁତ ପାଣି ଅଛି। ଆଉ ଆପଣଙ୍କ ପୂର୍ବରୁ ଜଣେ ବାଇକ୍ ବାଲା ଆମ କଥା ନ ମାନିକି ଚାଲିଗଲେ, ଆଉ ତାଙ୍କୁ ପାଣି ଭସେଇ ନେଲା, ଆଉ ବହୁତ କଷ୍ଟରେ ତାଙ୍କୁ ଆମେ ଉଦ୍ଧାର କଲୁ, କିନ୍ତୁ ବାଇକ୍ଟି ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ପାଣିର ଯେଉଁ ସ୍ରୋତଟା ଜୋର ଅଛି, ତେଣୁ ଆପଣ ଯାଆନ୍ତୁନି। ସେଠୁ ଏହା ଶୁଣିକି ସେମାନେ ଆହୁରି ଡରିଗଲେ, କ'ଣ କରିବେ? କିଛି ସମୟ ନୀରବରେ ସେଠି ଛିଡ଼ା ହେଲେ। ଆଉ କିଛି ସମୟ ପରେ ସେଇ ଲୋକମାନେ କହିଲେ, କିନ୍ତୁ ଆଉ ଗୋଟେ ମାନେ ରାସ୍ତା ଅଛି, ଯେଉଁଟାକି ମାନେ ବିଲ ରାସ୍ତା ଅଛି, ଆଉ ସେଇ ରାସ୍ତାରେ ଆପଣ ଗଲେ ବି ପହଞ୍ଚିଯିବେ। କିନ୍ତୁ ସେଇ ରାସ୍ତା ତ ଏମାନଙ୍କୁ ଜଣା ନଥିଲା। ତା ଛଡ଼ା ବର୍ଷା ରାତି, ଚାରିଆଡ଼େ ସୁନସାନ, କେହି କାହାକୁ ପଚାରିବି ରାସ୍ତାଘାଟ କହିଲେ ବି କେହି ଲୋକ ନାହାନ୍ତି। ତ ସେମିତି ରାସ୍ତାରେ ଯିବା ପାଇଁ ତାଙ୍କୁ ଡର ଲାଗିଲା। ଆଉ ମନେ ମନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ପ୍ରଭୁ ଆମକୁ ସହାୟ ହୁଅ, କାହିଁକି ନା ଭକ୍ତର ସେଇ ଗୋଟେ ହିଁ ସାହାଯ୍ୟକାରୀ ସେଇ ଶ୍ରୀ ଜଗନ୍ନାଥ, ଯିଏକି ତାଙ୍କ ଭକ୍ତକୁ ଯେଉଁ ସମୟରେ ସେ ଡାକିଛି ନିଶ୍ଚିତ ରୂପରେ ଆସିକି ସାହାଯ୍ୟ କରିଛନ୍ତି। ଆଉ ମ୍ୟାଡ଼ାମଙ୍କର ବହୁତ ଆସ୍ଥା ଅଛି ଠାକୁରଙ୍କ ଉପରେ, ତେଣୁ ସେ ଶ୍ରୀ ଜଗନ୍ନାଥଙ୍କୁ ଗୁହାରି କଲେ, ଆମକୁ ଏହି ବିପଦରୁ ରକ୍ଷା କର। ଏମିତି କିଛି ସମୟ ସେଠି ଛିଡ଼ା ହେବା ବେଳକୁ କ'ଣ ହେଇଛି ନା, ସ୍ଥାନୀୟ ଲୋକମାନେ ଯେଉଁ ଥିଲେ ସେମାନେ ବି ଘରକୁ ପଳେଇଲେ, ରାତି ଅନେକ ହେଇଥିଲାଣି। ତେଣୁ ସେଇ ସମୟର ମାନସିକ ଅବସ୍ଥା କିପରି ଥିବ ସେମାନଙ୍କର, ସେଇଟା ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। କାହିଁକିନା ପାଖରେ କେହି ଲୋକ ନାହାନ୍ତି, ସେମାନେ ଦୁଇ ଜଣ, ବର୍ଷା, ଏପଟେ ଆଗକୁ ବଢ଼ି ପାରୁନାହାନ୍ତି। ଠିକ୍ ଏମିତି ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ତାଙ୍କର ଗୋଟେ ଆଶାର ଆଲୋ ଦେଖାଗଲା। ଦୂରରୁ ଗୋଟେ ବାଇକ୍ର ଲାଇଟ୍ ଦେଖାଗଲା ତାଙ୍କୁ, ଆଉ ସେଇ ବାଇକ୍ଟି ତାଙ୍କ ଆଡ଼କୁ ଆଗେଇ ଆସୁଥାଏ। କ୍ଷଣକ ମଧ୍ୟରେ ସେ ତାଙ୍କ ନିକଟରେ ପହଞ୍ଚି ସେଠାରେ ମାନେ ଛିଡ଼ା ନ ହୋଇକି, କିଛି ନ ପଚାରି ସେ କହିଲେ ଯେ ସେ ବାଇକ୍ ଆରୋହୀ, ମୋ ସଙ୍ଗେ ଆସ, ତୁମେ ପୁରା ଉଦଳା ଯିବ ପରା, ଆଉ ମୋ ସାଙ୍ଗରେ ଆସ, ମୁଁ ନେଇଯିବି। ମାନେ ଗାଡ଼ି ଚାଲୁଥାଏ, ସେ ଏତିକି କହିଲେ ତାଙ୍କୁ, ମାନେ ନା ଅଟକିଛନ୍ତି ନା ପଚାରିଛନ୍ତି ଯେ ଆପଣମାନେ କେଉଁଠିକି ଯିବେ କ'ଣ, କିଛି ବି ପଚାରି ନାହାନ୍ତି। ସିଧା ସେ କହିଲେ ଯେ ଆପଣ ପରା ଉଦଳା ଯିବେ, ଆଉ ମୋ ସାଙ୍ଗରେ ଆସ। ଯେମିତି ସେ ତାଙ୍କୁ ଜଣାଅଛି ଏମାନେ ଉଦଳା ଯିବେ ବୋଲି। ଆଉ ମ୍ୟାଡ଼ମ୍ ଆଉ ତାଙ୍କ ହଜବେଣ୍ଡ ବି ପାଗଳ ପରି ସେ ଗାଡ଼ିର ପଛେ ପଛେ ଚାଲିଲେ। ମାନେ ସେମାନେ ବି ଆଉ କିଛି ମନରେ ତାଙ୍କର କିଛି ପ୍ରଶ୍ନ ଆସିଲାନି। ଆଗରେ ସେ ଚାଲିଥାଏ, ସେ ଗାଡ଼ିଟା ଚାଲିଥାଏ, ଆଉ ପଛରେ ଏମାନେ ଚାଲିଥାନ୍ତି ସେ ଗାଡ଼ିର ପଛ ଲାଇଟ୍କୁ ଖାଲି ଦେଖି ଦେଖି, କାହିଁକିନା ବାଇକ୍ର ଯେଉଁ ପଛ ଲାଇଟ୍ଟା ସେମାନଙ୍କୁ ଦେଖାଯାଉଥାଏ, ତାକୁ ଅନୁସରଣ କରି ସେମାନେ ଚାଲିଥାନ୍ତି। ସେଠୁ ରାସ୍ତା ଖୁବ୍ ନିଛାଟିଆ ଥିଲା, ଦୁଇ ପଟେ ଅମରି ଗଛ ମଝିରେ ରାସ୍ତା ଚାଲିଥାଏ। ରାତି ତ ପୁରା ନିସ୍ତବ୍ଧ ଥାଏ। ବେଙ୍ଗର ବିକଟାଳ ରଡ଼ି ସାଙ୍ଗକୁ ଝିଙ୍କାରିର ଝିଁ ଝିଁ ଶବ୍ଦ ମାନେ ମନକୁ ଆହୁରି ଅଶାନ୍ତ କରିଦେଉଥାଏ। ଗାଡ଼ି ଚାଲିଥାଏ, ତା ଭିତରେ ଭାବନା ବି ଚାଲିଥାଏ ଯେ କିଏ ଏଇ ଲୋକ, ଆମକୁ କିଛି ବିପଦରେ ପକାଇବ ନାହିଁ ତ? କାହିଁକିନା ନ ଜାଣି ନ ବୁଝି ସେମାନେ ସିଧା ତାଙ୍କ ପଛରେ, ସେ କହିଲା ତା ପଛରେ ଏମାନେ ଚାଲି ଆସିଛନ୍ତି। ତ ଭାବିଲା ବେଳକୁ ତ ଡର ଲାଗୁଛି। ତ ତାକୁ ତ ଜାଣିନାହାନ୍ତି କି ଦେଖି ବି ନାହାନ୍ତି ଭଲ କିନା, କାହିଁକିନା ଲୋକଟା ଅଟକି ବି ନାହିଁ, ଆଉ ତାଙ୍କ ସାଙ୍ଗେ କିଛି କଥା ବି ହେଇନି। ସେ ଡାକିଲା, ଏମାନେ ତା ପଛରେ ଚାଲି ଆସିଛନ୍ତି। ସେଠୁ ଠାକୁରଙ୍କୁ ଡାକିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବି ଉପାୟ ନଥିଲା। ସେ ଖାଲି ଶ୍ରୀ ଜଗନ୍ନାଥକୁ ଡାକୁଥାନ୍ତି, ଠାକୁରେ ଆମକୁ ଏଇ ବିପଦରୁ ରକ୍ଷା କର, ଯଦି ଆଗରେ କିଛି ବିପଦ ଅଛି ଆମକୁ ତମେ ହିଁ ରକ୍ଷା କରିବ, କାରଣ ଅନ୍ୟ କେହି ନାହିଁ ଆମକୁ ରକ୍ଷା କରିବା, ତୁମେ ହିଁ ଆମର ରକ୍ଷାକର୍ତ୍ତା। ଏମିତି ଡାକି ଚାଲିଥାନ୍ତି। ପ୍ରାୟ 30 ମିନିଟ୍ ସମୟ ଏମିତି ଭାବନା ଦୁର୍ଭାବନା ଭିତରେ ଗତି କଲା ପରେ ସେମାନେ ଆସିକି ପହଞ୍ଚିଲେ ଗୋଟେ ଛକ ଜାଗାରେ। ଆଉ ବର୍ଷା ବି ସେତେବେଳକୁ ଛାଡ଼ି ଯାଇଥାଏଣି, ଆଉ ଟିକେ ଟିକେ ଲୋକ ବି ସେଠି ଥାଆନ୍ତି, କାହିଁକି ବର୍ଷା ଛାଡ଼ି ଯାଇଥିଲା, ଲୋକ ବାକ ଚାଲିଥାନ୍ତି। ଆଉ ସେଇ ରାସ୍ତାଟି ସିଧା ଉଦଳାକୁ ଥାଏ। ଆଉ ସେଠାରେ ପହଞ୍ଚିଲା ପରେ ଦୀର୍ଘ ନିଶ୍ୱାସଟିଏ ନେଲେ ସେମାନେ, ଯାହା ହଉ ପହଞ୍ଚିଗଲୁ କହିକି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଇ ଛକରେ ପହଞ୍ଚିବା ମାତ୍ରେ ସେ ଗାଡ଼ିର ଲାଇଟ୍ ଆଉ ଗାଡ଼ି ଚାଳକଙ୍କୁ ଯେତେ ଚେଷ୍ଟା କଲେ ବି ଦେଖିପାରିଲେ ନାହିଁ ସେମାନେ। ଆଉ ତାର ଗାଡ଼ିକୁ ଅନୁସରଣ କରି ସେମାନେ ଏତେ ଦୂର ଆସିଥିଲେ, କିନ୍ତୁ ଠିକ୍ ଯେଉଁଠି ତାକୁ ଦେଖିବାକୁ ପ୍ରୟାସ କଲେ ସେଠି ତାର ପତ୍ତା ପାଇଲେନି। ନା ଗାଡ଼ିର ଲାଇଟ୍ ଦେଖାଗଲା, ନା ସେ ବ୍ୟକ୍ତି ଦେଖାଗଲେ, ସେମାନେ କିଛି ଜାଣିପାରିଲେନି। ସତରେ ଆଶ୍ଚର୍ଯ୍ୟ କଥା ନୁହେଁ? ଏତେ ବାଟ ପର୍ଯ୍ୟନ୍ତ ସେହି ଗାଡ଼ିର ଲାଇଟ୍ ଦେଖି ଦେଖି ସେମାନେ ଆସିଥିଲେ, କିନ୍ତୁ ଛକ ଜାଗାରେ ଯେଉଁଠି ସେମାନେ ଦେଖିପାରିଥାନ୍ତେ ତାଙ୍କୁ, ସେହି ଜାଗାରେ ସେ ବ୍ୟକ୍ତି ଆଉ ଦେଖାଗଲେନି। ସେଇ ଜାଗାରୁ ତାଙ୍କୁ ବି ରାସ୍ତା ପୁରା ସିଧା ଉଦଳାକୁ ଉଦଳା, ତାମାନେ ଆଉ ଭୁଲ ଭଟକା ହେବାର କିଛି ନଥିଲା। ତ ସେମାନେ ସିଧା ଉଦଳା ଆସିପାରିଲେ। ତେବେ କିନ୍ତୁ ମନରେ ପ୍ରଶ୍ନ ଆସେ ଯେ ସେଇ ଅଜଣା ବ୍ୟକ୍ତି ଜଣକ କିଏ ଥିଲେ? ଆଉ ମନ କହେ ତାହା ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା। ସେ ଶ୍ରୀ ଜଗନ୍ନାଥ ଛଡ଼ା ଆଉ କେହି ବି ନୁହନ୍ତି। ସେ ରାତି ପ୍ରାୟ 10ଟା 30 11ଟା ଭିତରେ ସେମାନେ ସୁରକ୍ଷିତ ଭାବରେ ଉଦଳାରେ ପହଞ୍ଚିଲେ। ଏଇଟା ହେଉଛି ବିଶ୍ୱାସର କଥା। ଆଉ ଆମେ ତ ଜାଣିଛୁ ସମସ୍ତେ ଯେ ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଆଉ ସେ ତ ବିଶ୍ୱାସ କରିଥିଲେ ଯେ ଠାକୁରେ ତାଙ୍କୁ ନିଶ୍ଚୟ ରକ୍ଷା କରିବେ, ଠାକୁରେ ତାଙ୍କୁ ନିଶ୍ଚୟ ଏଇ ବିପଦରୁ, ଏଇ ରାତିରେ, ଏଇ ଅନ୍ଧକାର ଭିତରୁ ନିଶ୍ଚୟ ତାଙ୍କୁ ରକ୍ଷା କରିବେ ବୋଲି। ଆଉ ସତରେ ଠାକୁର ପଥ କଢ଼େଇ ଆଣିଲେ, ତାଙ୍କୁ ଠିକ୍ ଜାଗାରେ ପହଞ୍ଚେଇ ଦେଲେ, ସେମାନେ ସୁରକ୍ଷିତ ଭାବରେ ତାଙ୍କ ଘରେ ପହଞ୍ଚିଲେ। ତେଣୁ ବିଶ୍ୱାସରେ ହରି, ଏକଥା କେବଳ ଜଗନ୍ନାଥ ପ୍ରେମୀ ହିଁ ଅନୁଭବ କରିପାରିବ, ଅନ୍ୟ କେହି ନୁହେଁ। ଆଉ ଯିଏ ଠାକୁରଙ୍କୁ ବିଶ୍ୱାସ କରିଛି, ଯିଏ ଅନୁଭବିଛି, ସେ ହିଁ ଏ କଥା ଭଲ ଭାବରେ ବୁଝିପାରିବ।
ପ୍ରଭୁ ଭକ୍ତ କହେ, ଯାହା କିଛି ଘଟୁଛି ସବୁକିଛି ପ୍ରଭୁଙ୍କର। ସତରେ ଏଇ ସଂସାରରେ ଯାହା ବି ହେଉଛି, ଦୁଃଖ ସୁଖ କୁହନ୍ତୁ, ଯାହା ବି ହେଉଛି, ସବୁ ସେ ପ୍ରଭୁଙ୍କର ଆଜ୍ଞାରେ ହେଉଛି। ଆଉ ପ୍ରଭୁ ଚାହିଁଲେ, ତାଙ୍କ ଉପରେ ଯଦି ଆମର ବିଶ୍ୱାସ ଅଛି, ଆସ୍ଥା ଅଛି, ସେ ନିଶ୍ଚିତ ରୂପରେ ବିପଦରୁ ଆମକୁ ରକ୍ଷା କରନ୍ତି। ତେଣୁ ପ୍ରଭୁ ଉପରେ ଆସ୍ଥା ରଖିଥିଲେ ଆମେ ସବୁ ଜାଗାରେ ନିରାପଦରେ ଯାଇପାରିବା ବା ଆମର ଦୁଃଖ କଷ୍ଟ ଯାହା ଆମର ଭାଗ୍ୟରେ ଯେଉଁଟା ଅଛି ତ ହେବ ହିଁ ହେବ, କିନ୍ତୁ ତା'ର ସହିବା ଶକ୍ତି ବା ତା'ର ପରିମାଣଟା କିଛି ପରିମାଣରେ ନିଶ୍ଚିତ ରୂପରେ କମିଯାଏ। ଆଶା କରେ ଆଜିର ଏଇ ଯେଉଁ ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିଦେବେ।